ଆଉ ଟିକେ ବସ୍ତି ଅଞ୍ଚଳକୁ ଯିବାର ଥିଲା, ଆଉ ଟିକେ ପ୍ରଚାର ପ୍ରସାର ଅଧିକ କରିବାର ଥିଲା, ଯେଉଁଭଳି ଭାବରେ କରାଯିବାର କଥା 10 ଦିନ ସମୟ ଭିତରେ। ଆମେ ଦେଖିଥିଲୁ ଆପଣ ଜୋର ପ୍ରଚାର ପ୍ରସାର କରିଥିଲେ, କିନ୍ତୁ କୋଉଠି ନା କୋଉଠି ସଭା ସମିତି କଥା ଯଦି ଦେଖିବା, ଦଳର ତୁଙ୍ଗ ନେତାମାନଙ୍କ କଥା କହିବା, ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କ କଥା କହିବା, ଯେଉଁମାନେ କି ଶାସକ ଦଳ କଥା କୁହନ୍ତୁ ଅବା କଂଗ୍ରେସ କଥା କୁହନ୍ତୁ ଅବା ଅନ୍ୟାନ୍ୟ ରାଜନୈତିକ ଦଳ କିମ୍ବା ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ସେମାନେ ଯେଉଁଭଳିଆ ନେତା ଅଭିନେତାମାନଙ୍କୁ ସାମ୍ନାକୁ ଆଣୁଥିଲେ, ପ୍ରଚାର ପ୍ରସାର କରୁଥିଲେ, ସେଇ ଜିନିଷଟା ଦେଖିବାକୁ ମିଳୁନଥିଲା ବିଜେପି ଦ୍ୱାରା।
ନାଇଁ, ଲୋକଙ୍କ ପାଖରେ ମୁଁ ଭାବୁନି ଆଉ ଯେ ସେସବୁର କିଛି ଇମ୍ପାକ୍ଟ ପକେଇଛି ବୋଲିକି। ହଁ, ଏ କଥା ସତ ଯେ ଆହୁରି ଆମେ ସମସ୍ତଙ୍କ ପାଖରେ ଆଉ ଟିକେ ଅଧିକ ପହଞ୍ଚିବାର ଥିଲା, କିନ୍ତୁ ତାହା ପହଞ୍ଚି ନ ପାରିବାର ଗୋଟିଏ କାରଣ ହେଲା ସମୟ କମ୍ ଥିଲା। ଆଉ ଆପଣ ତ ଦେଖିଛନ୍ତି, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗୋଟେ ଗେମ୍ ପ୍ଲାନ୍, ଏଇଟା କମ୍ପ୍ଲିଟଲି ଗୋଟେ ଗେମ୍ ପ୍ଲାନ୍ ଥିଲା ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାଟି। କାହିଁକିନା ପଞ୍ଚାୟତ ଇଲେକ୍ସନର ରିଜଲ୍ଟ ବି ବାହାରିନି, ତୁମେ ଏକଦମ ସାଙ୍ଗେ ସାଙ୍ଗେ କରିଦେଲ। ଏପ୍ରିଲ ମାସରେ ହେବାର ଥିଲା ନିର୍ବାଚନ, ତାକୁ ମାର୍ଚ୍ଚ ମାସରେ କରିଦେଲ। ମୁଁ କହିବି ମୋତେ ଆଉ 15 ଦିନ ବି ମିଳିଥାନ୍ତା ନା, ମୁଁ ସଫିସିଏଣ୍ଟ ଆଉ ବହୁତ ହାୟର ଭୋଟରେ ମୁଁ ଆସିଥାନ୍ତି। ଆଉ ଆମେ ମଧ୍ୟ ସତର୍କ ହେଇପାରିଥାନ୍ତୁ ତାଙ୍କର ଏସବୁ ଯେଉଁ ମିସ୍ୟୁଟିଲାଇଜ୍ କରିଛନ୍ତି ବୁଥ୍ ମାନଙ୍କରେ, ଯେମିତିକି ଟେବୁଲ୍ ଗୁଡ଼ାକୁ ପାଖରେ ପକେଇଛନ୍ତି, ଯେମିତି ପ୍ରମ୍ପଟିଂ କରୁଛନ୍ତି, ଚିରକୁଟି ଭିତରକୁ ଯାଉଛି, ଆଉ ସେମାନଙ୍କର ଲିଫଲେଟ୍ ଗୁଡ଼ାକ ଭିତରକୁ ଯାଇଛି, ଏଇ ସବୁ କଥାକୁ ଆମେ ଜଗି ବି ପାରିଲୁ ନାହିଁ। ଆମେ କ'ଣ, ଆମେ କେବଳ କେମିତି କାମ ହେବ ଆମେ କାମକୁ ଦେଖିଛୁ। ସେମାନେ କିନ୍ତୁ କାମ କରିବା ପଛରେ ଯେଉଁଟାକି କାମ ନୁହେଁ ବି କରିଛନ୍ତି, ଯେଉଁଟାକି କରଣୀୟ ଅକରଣୀୟ ସବୁ କାର୍ଯ୍ୟ ସେମାନେ କରିଛନ୍ତି।
କ'ଣ କରଣୀୟ ଅକରଣୀୟ କାର୍ଯ୍ୟ କରିଛନ୍ତି?
କରଣୀୟ ହେଲା ଯେ ଯେମିତି ଦେଖନ୍ତୁ, ଆମେ ଗୋଟେ ନିର୍ବାଚନ ପ୍ରକ୍ରିୟା ଭିତରେ ଯାହା କରିବା କଥା କରଣୀୟ, କିନ୍ତୁ ଅକରଣୀୟ କାମ କ'ଣ ହେଲା? ସେ ପଇସା ବାଣ୍ଟିଛନ୍ତି, ଆଉ ଲୋକଙ୍କୁ ଧମକା ଚମକା କରିଛନ୍ତି, ଭୋଟ ହାତେଇବା ପାଇଁକି, କ୍ଷମତାରେ ରହିବା ପାଇଁକି ଯେତିକି ହିଂସା କରିବା କଥା, ତୁମୁଳ କାଣ୍ଡ କରିବା କଥା ତାହା କରିଛନ୍ତି। ମୁଁ ଯେତେବେଳେ ବୁଥକୁ ଯାଇଛି ଭୋଟ ଦେବାକୁ, ସେତେବେଳେ ତା ପୂର୍ବରୁ ହିଂସାକାଣ୍ଡ ଶୁଣି ସାରିଥିଲି, ସେଇଠି ହେଇସାରିଛି, ବହୁତ ଗୁଡ଼ିଏ ବୁଥରେ ମେସିନ୍ ଖରାପ ହେଇଛି। ତ ଏତେ ଅବ୍ୟବସ୍ଥା ଭିତରେ ସେମାନେ ପୁଣି 22 ବର୍ଷ ଶାସନରେ ଥିବା ସତ୍ତ୍ୱେ ସେ ଯାହା ଭୋଟ ପାଇଛନ୍ତି, ମୁଁ ନୂଆ ଆସିକି ମାନେ ରାଜନୈତିକ ଅନୁଭୂତି ନଥାଇକି ମୁଁ ଏତେ ଜନତାଙ୍କର ହୃଦୟରେ ଅଛି। ତ ଏଠିରେ ଜିତିଲା କିଏ? ମୁଁ ଜିତିଲି।
ସେ ଭୋଟରେ ଜିତି ଯାଇଥିବେ, କିନ୍ତୁ ଆପଣ ଲୋକଙ୍କ ଭିତରେ ଜିତିଛନ୍ତି।
ନିଶ୍ଚୟ, ମୁଁ ଲୋକଙ୍କ ଭିତରେ, ଲୋକଙ୍କ ହୃଦୟରେ ଜିତିଛି।
ଆଗକୁ ପୁଣି ସେଇ ରାଜନୈତିକ କ୍ଷେତ୍ରରେ ସକ୍ରିୟ ରହିବେ ନା ଯେହେତୁ ବର୍ତ୍ତମାନ ପ୍ରଥମ ହାର ଦେଖିଛନ୍ତି ଏଇଠୁ ହିଁ ବନ୍ଦ କରିବେ, ପୁଣି ଲେଖାକୁ ଫେରିବେ?
ନିଶ୍ଚୟ ଲେଖାକୁ ଫେରିବି, ଛାଡ଼ିବି କଥା ନୁହଁ। ଲେଖାଟା ମୋର ସହିତ ସବୁବେଳେ ଅଛି। ଆଉ ଗୋଟେ ଲେଖାଟା ବିଭିନ୍ନ କ୍ଷେତ୍ରରେ ରହିଥାଏ, ଏମିତି ନୁହଁ ଯେ ଯେକୌଣସି କାର୍ଯ୍ୟକୁ ଆମେ ଗୋଟେ ପ୍ରବେଶ କଲୁ ମାନେ ଲେଖା ଛାଡ଼ିଯାଏ, ସେୟା ନୁହଁ। ଲେଖାଟା ମୋର ସହିତ ସବୁବେଳେ ରହିବ। ଆଉ ଛାଡ଼ିବା କଥା ବିଲକୁଲ ଆଉ ନୁହେଁ। ଯେତେବେଳେ ମୁଁ ମଇଦାନକୁ ଓହ୍ଲେଇ ସାରିଛି ମାନେ ନିଶ୍ଚିତ ଭାବରେ ଲୋକଙ୍କ ସେବା କରିବାର ଆଶା ନେଇକି ଆସିଛି ମାନେ ମୁଁ କରିବି। ଆଉ ମୁଁ ତ ପ୍ରଥମରୁ କହୁଛି, ଏ ଗୋଟେ ଭଲ କ୍ଷେତ୍ର। ଅଳ୍ପ ଦିନର ଅନୁଭୂତି ପରେ ପରେ ହିଁ ମୁଁ ଜାଣିଗଲି ଏ ଗୋଟେ ଭଲ କ୍ଷେତ୍ର ଲୋକଙ୍କ ପାଇଁ ସେବା କରିବା। ମୁଁ ମଧ୍ୟ ବହୁ ସଂଖ୍ୟାରେ କେମିତି ନାରୀମାନେ ବି ଆସନ୍ତୁ, ଶିକ୍ଷିତ ନାରୀମାନେ ବି ଆସନ୍ତୁ, ମୁଁ ଚାହୁଁଛି। ନାରୀ ପାଖରେ ଦେଖନ୍ତୁ କର୍ତ୍ତୃତ୍ୱ, ମାତୃତ୍ୱ, ନେତୃତ୍ୱ ତିନିଟି କ୍ଷମତା ଅଛି। ତ କର୍ତ୍ତୃତ୍ୱ, ମାତୃତ୍ୱ, ନେତୃତ୍ୱ କରିବା ପାଇଁ ସବୁ ନାରୀଙ୍କୁ ମୁଁ ଆହ୍ୱାନ କରୁଛି। ତ ଆସନ୍ତୁ, ଏହା ବହୁତ ଭଲ କ୍ଷେତ୍ର ଆଉ ଏଠିରେ ଆରାମସେ ସେମାନେ କାମ କରିପାରିବେ। ହଁ, ଗୋଟେ ଯେଉଁ ଷ୍ଟ୍ରାଟେଜି କରିବାକୁ ଥାଏ ଗୋଟେ ରାଜନୈତିକ ଦଳରେ ରହିଲ ଏବଂ ଗୋଟେ ଇଲେକ୍ସନ୍ ଲଢ଼ିବା ପାଇଁ ଯେଉଁ ଗୋଟେ ଷ୍ଟ୍ରାଟେଜି ବନେଇବାକୁ ଥାଏ, ସେ ସବୁ ପାଇଁକି ମଧ୍ୟ କରିବା ଦରକାର। କିନ୍ତୁ ଏବେ ସମୟଟା ଯେହେତୁ କମ୍ ଥିଲା, ସେତିକି କଥା କରାଯାଇ ପାରିଲା ନାହିଁ।
ଆଉ ଟିକେ ଷ୍ଟ୍ରାଟେଜି ଆପଣମାନଙ୍କ ଷ୍ଟ୍ରଙ୍ଗ ହେଇଥାନ୍ତା, ଆଉ ଟିକେ ହେଇଥିଲେ ଆଉ ଟିକେ ଅଧିକ ଭୋଟ ମିଳିପାରିଥାନ୍ତା। କାରଣ ମାର୍ଜିନ୍ ଯଦି ଦେଖିବା ବିଶେଷ ଅଧିକ ବର୍ତ୍ତମାନ ପର୍ଯ୍ୟନ୍ତ ବି ପହଞ୍ଚିନି, ଯାହା ବର୍ତ୍ତମାନ ଲାଷ୍ଟ କାଉଣ୍ଟିଂ ପର୍ଯ୍ୟନ୍ତ ଆସିଛି। ଆପଣ ବି ଲକ୍ଷେ ପାର କରିଛନ୍ତି, ଶାସକ ଦଳରୁ ବି ଯିଏ ରହିଥିଲେ, ଯିଏ ପ୍ରତିଦ୍ୱନ୍ଦ୍ୱୀ, ସେ ବି ଲକ୍ଷେ ପାର କରିଛନ୍ତି ଭୋଟ, କିନ୍ତୁ ମାର୍ଜିନ୍ ବି ଯଥେଷ୍ଟ ବେଶୀ ନାହିଁ ଯାହା ଆଶା କରାଯାଉଥିଲା। ଅନ୍ୟ ମହାନଗର କ୍ଷେତ୍ରରେ କିନ୍ତୁ ବହୁତ ଅଧିକ ମାର୍ଜିନ୍ ରହିଛି।
ନାଇଁ, ସେ କଥା ତ କହୁଛି, ମାନେ ଗୋଟେ କହିବା କଥା ଇଏ ଗୋଟେ ଧର୍ମଯୁଦ୍ଧ ପରି ମୋତେ ଲାଗିଲା। ଆଉ ମୁଁ ମଧ୍ୟ ଧର୍ମଯୁଦ୍ଧରେ ହିଁ ଆହ୍ୱାନ ଦେଇଥିଲି। କିନ୍ତୁ ଗୋଟେ ଯୁଦ୍ଧ ଲଢ଼ିବା ପାଇଁକି ଯେଉଁ ଗୋଟେ ପ୍ଲାନିଂ କରାଯାଏ, ସେଇ ସବୁ ପ୍ଲାନିଂ ମୁଁ ଆଉ କେତେବେଳେ କଲି? ମୋତେ ତ ପ୍ଲାନିଂ କରିବା ପାଇଁ ସମୟ ବି ପାଇଲି ନାହିଁ। ତେବେ ମୁଁ 5-6 ଦିନ ଯେତେବେଳେ ମଇଦାନକୁ ଓହ୍ଲାଇବା ପରେ ମୁଁ ଜାଣିଲି ଏ ଜାଗାରେ କ'ଣ କରାଯିବା କଥା। ମୁଁ ସେଥିପାଇଁ ତ କହୁଛି, ମୁଁ ଯେକୌଣସି ଗୋଟେ ନୂଆ କ୍ଷେତ୍ରରେ ବି ପ୍ରବେଶ କରେ, ମୁଁ ଅତୀତରେ ମୋର ଏକ୍ସପିରିଏନ୍ସରୁ ବି କହୁଛି, ମୁଁ ଯାହା ବି କାମ କରିଛି, ମୁଁ ଯଦିଓ ମୋର ସେଥିରେ ଅନୁଭୂତି ନଥିବ ବି, ମୁଁ ନୂଆ କାମରେ ବି ପଶିଥାଏ, ମୁଁ କିନ୍ତୁ ପଶିଲା ପରେ ତାକୁ ବହୁତ ସୁନ୍ଦର ଭାବରେ ପ୍ଲାନ୍ କରିକି ମୁଁ କରିପାରେ।
ଦଳର ଆଉ ଟିକେ ଅଧିକ ସହଯୋଗ ଦରକାର ଥିଲା କି?
ସହଯୋଗ ସମସ୍ତଙ୍କର ରହିଥିଲା, ନାହିଁ ବୋଲି ମୁଁ କହିବିନି। ସେମାନଙ୍କର ଆଶୀର୍ବାଦ ରହିଥିଲା, ସହଯୋଗ ରହିଥିଲା। ମୁଁ ସେଇ ସବୁ କ୍ଷେତ୍ରକୁ ଯିବି ନାହିଁ। ଆଉ ମୋତେ ଯେତିକି ଏଫର୍ଟ କରିବା କଥା, କାମ କରିବା କଥା ମୁଁ କରିଛି। କିନ୍ତୁ ଯେତିକି ମାନେ ସମୟଟା ମିଳିଥିଲା, ଆଉ ପ୍ରପର୍ ୱେରେ ପ୍ଲାନିଂରେ ଆଉ ଟିକେ ମୁଁ କରିପାରିଥାନ୍ତି ହୁଏତ। ସେ ଜିନିଷଟା ସମୟ ଅଭାବରୁ ହେଇପାରିଲା ନାହିଁ।
ଭୁଲ କୋଉଠି ରହିଗଲା? କେବଳ ପ୍ଲାନିଂର ନା ଆଉ କିଛିର?
ନା, ଭୁଲ କେଉଁଠି ରହିନାହିଁ। ଭୁଲଟା ଆମର ରହିଛି ଶାସକ ଦଳ ଯେଉଁ ପ୍ରକାର ଭୋଟିଂ ଦିନ ଯେଉଁ ପ୍ରକାର ଅବ୍ୟବସ୍ଥା କରିଛନ୍ତି, ମୁଁ କହୁଛି ସେଇଥିରେ ହିଁ ଯାହା ମୋର କମିଛି ଭୋଟ, ନହେଲେ ମୁଁ ନିଶ୍ଚିତ ୱିନ୍ କରିଥାନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ଯିଏ ରହିଥିଲେ ବିଜେପିର ଯିଏ ମେୟର ପ୍ରାର୍ଥିନୀ ରହିଥିଲେ ସୁନୀତି ମୁଣ୍ଡ ରହିଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ଯଦି ହୋ ସିଏ ବର୍ତ୍ତମାନ ଭୁବନେଶ୍ୱର ପ୍ରଥମ ମହିଳା ହେବା ପଦରୁ ହାରି ଯାଇଛନ୍ତି।
ସୁନୀତି ମ୍ୟାଡାମକୁ ଗୋଟେ ପ୍ରଶ୍ନ ଆମ ତରଫରୁ ପଚାରିବାର ଅନୁଭବ ମୁଁ କରୁଛି ଯେ ମ୍ୟାଡାମକୁ ଟିକେ କାଇଣ୍ଡଲି ପଚାରି ହେବ କି ଯେ ସାହିତ୍ୟ ଜଟିଳ ନା ରାଜନୀତି ଜଟିଳ?
ନିଶ୍ଚୟ ରୂପେ ଭବାନୀ, ଏ ପ୍ରଶ୍ନକୁ ଯିବି। ଆମର ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମର ଯିଏ ଭବାନୀ ବାବୁ ରହିଛନ୍ତି, ସେ ଆପଣଙ୍କୁ ତାଙ୍କ ତରଫରୁ ଏ ପ୍ରଶ୍ନ ପଚାରୁଛନ୍ତି ଯେ ସାହିତ୍ୟ ଜଟିଳ ନା ରାଜନୀତି ଜଟିଳ?
ଜଟିଳ କିଛି ବି ନୁହେଁ। ସାହିତ୍ୟ ଦେଖନ୍ତୁ, ସାହିତ୍ୟରେ ବିଭିନ୍ନ ଚରିତ୍ରମାନଙ୍କୁ ମୁଁ ପଢ଼ି ସାରିଥିଲି। ଗୋଟେ ଚରିତ୍ର କେମିତି ହେଇଥିବ ତାକୁ ମୁଁ ନିଜେ ମୋର କଳ୍ପନା ଭିତରେ ତାକୁ ଆକଳନ କରିକି ମୁଁ ଗୋଟେ ବିଷୟବସ୍ତୁ ଭିତରେ ତାକୁ ଉପସ୍ଥାପିତ କରୁଥିଲି, ଆଗେଇ ନେଉଥିଲି ଏବଂ ସେଇ ଚରିତ୍ରର ଇମ୍ପାକ୍ଟ କେମିତି ପାଠକ ଉପରେ ପଡ଼ିବ ଏବଂ ସେଇ ଚରିତ୍ର ମାଧ୍ୟମରେ ଗୋଟେ ମୁଁ ସମାଜ ପାଖରେ କେମିତି ଭାବରେ ନିଜର ମତଟାକୁ ରଖିପାରିବି, ମୁଁ ତାହା ପ୍ରୟତ୍ନ କରୁଥିଲି। ଆଉ ମୋର ଏପର୍ଯ୍ୟନ୍ତ ପ୍ରତିଟି ପୁସ୍ତକରେ ଆପଣ ଦେଖିବେ, ମୁଁ ଗୋଟିଏ ସମୟ ଆସିଲା ଯେତେବେଳେ ପ୍ରଥମେ ତ ମୁଁ କବିତା ଲେଖୁଥିଲି, ପରେ ପରେ ଉପନ୍ୟାସରେ କେନ୍ଦ୍ରୀଭୂତ କଲି। ଉପନ୍ୟାସଟିକୁ ମୁଁ ଏଇଥିପାଇଁ ପ୍ରାଧାନ୍ୟ ଦେଲି ଯେ ଉପନ୍ୟାସ ଗୋଟେ ସୁନ୍ଦର କ୍ଷେତ୍ର ଯେଉଁଟାରେ କି ଚରିତ୍ରକୁ ଖେଳି ହୁଏ, ଗୋଟେ ବିଷୟକୁ ପାଠକ ଭାବରେ ସୁନ୍ଦର ପାଖରେ ରଖି ହୁଏ, ଆଉ ଗୋଟେ ଚରିତ୍ର ମାଧ୍ୟମରେ ଗୋଟେ ପାଠକର ମନକୁ ଜିଣି ହୁଏ। ତ ସେଇଥିପାଇଁ ମୁଁ ଉପନ୍ୟାସ ମାଧ୍ୟମରେ ଯେଉଁ ସଂସ୍କାର ଅଣାଯାଇପାରିବ ଆଉ ସମାଜକୁ ଗୋଟେ ଦିଗ୍ଦର୍ଶନ ଦିଆଯାଇପାରିବ, ଗୋଟେ ରିଭଲ୍ୟୁସନ୍ ଅଣାଯାଇପାରିବ। ଆପଣ ଦେଖନ୍ତୁ, ଅତୀତରେ ଯେତେ ବି ରିଭଲ୍ୟୁସନ୍ ହେଇଛି ତା ପଛରେ ସାହିତ୍ୟ ରହିଛି।
ତେବେ ରାଜନୀତି?
ତେଣୁ ଇଏ ବି ଗୋଟେ ରିଭଲ୍ୟୁସନ୍ ଆଣିବ। ଗୋଟେ ଦଳ ତ ଦରକାର ରିଭଲ୍ୟୁସନ୍ ଆଣିବା ପାଇଁକି। ଯେହେତୁ ମୁଁ ଜଟିଳ ମୋ ପାଇଁ କିଛି ଲାଗୁନାହିଁ, ମୋତେ ଦୁଇଟିକୁ ସହଜ ଲାଗୁଛି।
ମାନେ ରାଜନୀତିରେ ଆସିବା ପୂର୍ବରୁ ଜଟିଳ ଲାଗୁଥିଲା ନା ରାଜନୀତିରେ ପଶିଲା ପରେ, ଏବେ ଦେଖିଲା ପରେ, ବାସ୍ତବିକ ବିଗତ 10 ଦିନର ଲଢ଼େଇ ପରେ ଏବେ ରାଜନୀତି ବି ସହଜ ଲାଗିଲା?
ନାଇଁ, ମୋତେ ଆସିବା ପୂର୍ବରୁ ଜଟିଳ ଲାଗୁଥିଲା। ଯାହା ମୁଁ ଶୁଣୁଥିଲି, ମାନେ ଗୋଟେ ରାଜନୈତିକ କ୍ଷେତ୍ର ଗୋଟେ ପଙ୍କିଳ, ବହୁତ ନେଗେଟିଭ୍ ମୁଁ ଶୁଣୁଥିଲି। କିନ୍ତୁ ଆସିବା ପରେ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ କୌଣସି ନେଗେଟିଭ୍ ଜିନିଷ ଦେଖିନାହିଁ କି ମୁଁ ଆଗକୁ ଦେଖିବାକୁ ବି ଚାହିଁବି ନାହିଁ। ଯଦି କୌଣସି ନେଗେଟିଭ୍ ଥାଏ ବି ମୁଁ ସେଗୁଡ଼ାକ ନଜରଅନ୍ଦାଜ କରିବି। ମୋର ସେସବୁରେ ପଶିବାର ନାହିଁ। ମୋତେ କାମ କରିବାକୁ ମୁଁ ଆସିଛି, ମୋର କାମରେ ହିଁ ମୁଁ ଫୋକସ୍ କରିବି ଆଉ ମୁଁ ସେବା କରିବାର ମାନସିକତା ନେଇକି ଆସିଛି।
ମାନେ ସରଳ?
ହଁ, ସରଳ। ସେଥିପାଇଁ ତ ମୁଁ ଆହ୍ୱାନ କଲି ନାରୀମାନଙ୍କୁ। କର୍ତ୍ତୃତ୍ୱ, ମାତୃତ୍ୱ, ନେତୃତ୍ୱ, ତିନିଟି ଜିନିଷ ମୋ ପାଖରେ ଅଛି, ତେଣୁ ମୁଁ କାହିଁକି କରିପାରିବିନି?
ନିଶ୍ଚୟ ରୂପେ ଭବାନୀ, ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ, ମୁଁ ଭାବୁଛି ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ବି ପାଇଯାଇଥିବେ ଏବଂ ଅନ୍ୟପଟେ ଯେଉଁ ପ୍ରତିଦ୍ୱନ୍ଦିତା ଲାଗି ରହିଥିଲା, ଯାହାର ଫଳ ଆସିଛି ଏବଂ ଯାହାକୁ ନେଇକି କି ବର୍ତ୍ତମାନ ଯାହାକି ପ୍ରାର୍ଥିନୀ ଯିଏ ରହିଥିଲେ, ଯାହା ସେ ସୂଚନା ଦେଉଥିଲେ ସୁନୀତି ମୁଣ୍ଡ, ଯାହା ସେ କହୁଥିଲେ ଯେ ଲୋକଙ୍କ ମନରେ ସେ ରହିଗଲେ, ସେ ହାରିକି ବି ଜିତିଛନ୍ତି ବୋଲି ଯାହା ସେ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି ଏବଂ ହାରିବା ପରେ ବି ତାଙ୍କର ଦୁଃଖ ନାହିଁ, କାରଣ ସେ ଲୋକଙ୍କ ଭିତରେ ରହିଛନ୍ତି ଏବଂ ବିଗତ 10 ଦିନ ମଧ୍ୟରେ ସେ ରାଜନୀତିକୁ ଅତି ନିକଟରୁ ଦେଖିଛନ୍ତି। ପୂର୍ବରୁ
बिल्कुल अर्चना, हार के बाद ही जीत होता है और जिंदगी में जिसने हारना नहीं सीखा वो कभी जीत नहीं सकता। ये स्पिरिट ବା ये इंस्टिंक्ट ରହିବା ଦରକାର ଯେକୌଣସି ନେତା ବା ନେତ୍ରୀ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ସୂଚନା ପାଇଁ। ଆଲୋଚନା ଖୁବ୍ ବଢ଼ିଆ ଥିଲା ଏବଂ ମ୍ୟାଡ଼ାମ୍ ବହୁତ ଖୁବ୍ କମ୍ ଦିନରେ ଖୁବ୍ ଚତୁରତାର ସହିତ ଉତ୍ତର ଦେଉଛନ୍ତି ଏବଂ କାହାକୁ ମଧ୍ୟ ସେ ଦୋଷ ଦେଇନାହାନ୍ତି, ଦୋଷ ଦେଇଛନ୍ତି ସମୟକୁ। ଯଦି ହୁଏତ ଆଉ ଅଧିକ ସମୟ ମିଳିଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ସେ ମଧ୍ୟ ଭଲ ଆହୁରି ପ୍ରଦର୍ଶନ କରିପାରିଥାନ୍ତେ।